ଠାରୁ ବହୁତ ଠିକଣା ଖୋଜୁଛି, ହେଲେ ମତେ ଆଜି ମୋ ଠିକଣା ମିଳିଯାଇଛି।
ଭଲ ହେଇଛି, ଠିକଣା ମିଳିଯାଇଛି। ତା ନହେଇଥିଲେ ଚିଠିଟା ସେମିତି ଲେଟର ବକ୍ସ ଭିତରେ ପଡି ରହିଥାନ୍ତା।
ଚିଠିଟା ଲେଟର ବକ୍ସ ଭିତରେ ପଡି ପଡି ଏବେ ବାହାରକୁ ବାହାରିଛି। କୁହନ୍ତୁ ନୀଳାଚଳ ମହାପାତ୍ର, ସେ ଚିଠିଟା କୋଉ ଗାଁର ଜାଣିଛନ୍ତି? ନୂଆପାଟଣା ଗାଁର।
ନୂଆପାଟଣା ଗାଁର?
ନାଁଟା ଶୁଣି ଏମିତି ଚମକି ପଡ଼ିଲେ ଯେ ବୋଧେ ଗାଁ ନାଁଟା ଆଗରୁ ଜାଣିଛନ୍ତି।
ନା, ମୋର ସେ ଗାଁଟା ମନେ ନାହିଁ।
ଓ, ଗାଁ ନାଁଟା ମନେ ଅଛି, ଘର ମନେ ନାହିଁ।
କୋଉ ଘର? ମୋର ସେମିତି କିଛି ମନେ ନାହିଁ।
ମନେ ପକାନ୍ତୁ ନୀଳାଚଳ ମହାପାତ୍ର, ଦୁଆରେ ଲାଗିଛି ବାଉଁଶ ଫାଳିଆର କବାଟ, ଆଉ ସେ ଘର ଭିତରକୁ ପଶିଗଲେ ଖଜୁରୀ ଛିଣ୍ଡା ପଟି ବେଡସିଟ୍ ଆଉ ଦୁଇ ଖଣ୍ଡ ହାଣ୍ଡି। କୁହନ୍ତୁ ନୀଳାଚଳ ମହାପାତ୍ର, ସେ ହାଣ୍ଡି କଣ ତୁମର ଦରକାରରେ ଆସିନି?
ଓ ଇଡିଏଟ୍!
ଓ ନୀଳାଚଳ ମହାପାତ୍ର, ତମେ ସେ ଘରକୁ ପଖାଳ ଭାତ ଶାଗ ଭଜା ଖାଇବାକୁ ଯାଇଥିଲ ନା 10 ଫୁଟ ବାଇ 8 ଫୁଟ ଘର ଭିତରେ ରହୁଥିବା ସେ ଝିଅର କଞ୍ଚା ମାଂସ ଖାଇବାକୁ ଯାଇଥିଲ?
ତୁ କାହା କଥା କହୁଛୁ?
ନୂଆପାଟଣା ଗାଁର କୁସୁମ କଥା କହୁଛି। ସେ ବିଚାରୀ ଗରିବ ଝିଅ ବୋଲି ବହୁତ ଫାଇଦା ଉଠେଇଲେ, ଆଉ ଛିଣ୍ଡା ଖଜୁରୀ ବେଡସିଟ୍ ଉପରେ ବହୁତ ଆରାମରେ ଶୋଇଲେ, ଆଉ ତା ସାଙ୍ଗରେ କୁସୁମ ପେଟର ପାପ ବି ବଢିଲା। ସେଇଦିନଠୁ ଆପଣଙ୍କର ଦେଖା ସାକ୍ଷାତ ମିଳିଲାନି, କିନ୍ତୁ ଭରସା ଦେଲେ, ଅପେକ୍ଷା କର, ମୁଁ ତତେ ମୋ ଘରକୁ ନେଇଯିବି। କେତେ ଯେ ଅପେକ୍ଷା କରିଛି ତାର ହିସାବ କିଛି ନାହିଁ। ହେଲେ କଣ ମିଳିଲା ତାକୁ? ମଝିରେ ମଝିରେ ଡାଲି ଚାଉଳ ଆଉ ବାସି ପଚା ପରିବା। ଏଥିରେ କଣ ତମ ଡ୍ୟୁଟି ଓଭର ହେଇଗଲା? କୁହନ୍ତୁ, ଯଦି ତାଙ୍କୁ ସ୍ତ୍ରୀର ପରିଚୟ ଦେବାର ଥିଲା ତାଙ୍କ ଘରକୁ ନେଲେନି କାହିଁକି? ଆରେ ଶେଷରେ ତାକୁ ମାରିଦେଇ କଣ ଲାଭ ପାଇଲେ?
ଚୁପ୍! ସେ କଥା ପଚାରିବାକୁ ତୁ କିଏ?
ମୁଁ ସେଇ କୁସୁମର ପୁଅ ମେଘା। ଯୋଉ କୁସୁମକୁ ଦୁଃଖ ଦେଇ ଆସିଥିଲେ, ମୁଁ ହଉଛି ସେଇ ଦୁଃଖ। ବିଚାରୀ ଭଉଣୀଟା ମୋର ଚାଲିଗଲା, ଆଉ ସେଇଦିନ ଠାରୁ ମୁଁ ଏକା ହେଇଯାଇଛି। ମୁଁ ସେଇଦିନ ଠାରୁ ମୋ ବାପାଙ୍କୁ ଖୋଜୁଛି। ଯୋଉଦିନ ତାଙ୍କୁ ପାଇବି ମୁଁ ତାଙ୍କୁ ଜମା ଛାଡ଼ିବିନି। ହେଲେ ଏମିତି ଗୋଟେ ଜାଗା ନାହିଁ ଯୋଉଠିକି ମୁଁ ମୋ ବାପାଙ୍କୁ ଖୋଜିନି।
କଣ କହିଲୁ ତୁ?
ଶପଥ ନେଇଛି, ଶପଥ ନେଇଛି ନୀଳାଚଳ ମହାପାତ୍ର, ଯୋଉଦିନ ମୋ ବାପାଙ୍କୁ ପାଇବି ସେଇଦିନ ତାକୁ ସେଇଠି ମାରିଦେବି। କିନ୍ତୁ ବାପାଙ୍କୁ ଦେଖିଲା ପରେ ମୋର ମାରିବାକୁ ଇଚ୍ଛା ହଉନି। ଏଇ
କଣ କହୁଛୁ ତୁ?
ନିଅନ୍ତୁ ନୀଳାଚଳ ମହାପାତ୍ର, ଏଇ ମୁଣ୍ଡରେ ହାଣିଟାକୁ ରେଜେଷ୍ଟ କରିଦିଅନ୍ତୁ। ସେତିକି ହେଇଗଲେ ମତେ ଆଉ କାହାର ପରିଚୟ ଖୋଜିବାକୁ ପଡ଼ିବନି।
ତତେ ଆଉ ପରିଚୟ ଖୋଜିପାରିବୁ ପଡ଼ିବନି ମେଘା। ଆରେ ମୁଁ ଗୋଟେ ଥର ନୁହଁ, 100 ଥର କହିବି, 1000 ଥର କହିବି, ତୁ ହଉଛୁ ମୋରି ପୁଅ, ତୁ ହଉଛୁ ମୋରି ପୁଅ। ଏଇ ଡାକ, ଆଉ ଥରେ ବାପା ବୋଲି ଡାକ।
ବାପା।
ଆରେ ମେଘା, ଏ ଆଖିର ଲୁହ ଦେଖୁଛୁ? ଇଏ ହଉଛି ସେଇ କୁସୁମ ଆଖିର ଲୁହ, ମୋରି ଆଖି ବାଟ ଦେଇ ବହି ଯାଉଛି। ଆରେ ବାପା, ମୁଁ ଯୋଉ ନେଗ୍ଲେକ୍ଟ କରି ବହୁତ ବଡ ଭୁଲ କରିଛି, ପାପ କରିଛି। ଆରେ ତୁ ଯଦି ପାରୁଛୁ ତୁ ମତେ ମାରିଦେ, ମାରିଦେ, ମତେ ମାରିଦେ।
ନାଇଁ ବାପା, ଭଲରେ ଥାଅ ବାପା, ତମେ ଭଲରେ ଥାଅ।
ଆରେ ବେକା,
ମତେ ପରା ମୋର 10 ଫୁଟ ବାଇ 8 ଫୁଟ ଘର ବାକି ଅପେକ୍ଷା କରିଛି। ମୁଁ ଆସୁଛି। ମୁଁ କେବଳ ତମକୁ ଏଇ ବଙ୍ଗଳାରେ ଦେଖା କରି ଚାଲିଯିବି, ଆଉ ମୋର କିଛି ଦରକାର ନାହିଁ, ମୋର ଆଉ କିଛି ଦରକାର ନାହିଁ।
ଚିଠା ଠିକଣା ଖୋଜିବେ ପାଇବା ବେଳକୁ, ଠିକଣା ବାଜିଲା ବେଳକୁ ସେ ଆସିଥିଲା ଯୋଉଠିକି ପୁଣି ଥରେ ଫେରିଗଲା ବି ସେଇଠୁ। ବୋମା, ତାକୁ ଏମିତି ମାରୁଛ କାହିଁକି?
ଆପଣ ଜାଣିନାହାନ୍ତି ବାପା, ଭୁଲ କଲେ ଏମିତି ମାଡ଼ ଖାଇବାକୁ ହୁଏ।
ଆରେ ଆରେ, ମୁଁ ତ ତାକୁ ସେଦିନ ବଙ୍ଗଳା ଦେଖିଥିଲି, ଆଉ ସେଇଦିନ ଠାରୁ ମୁଁ ତ ଟୁରରେ ବାହାରିଗଲି, ଆଉ ଆଜି ଫେରିଲି, ଆଉ ତାର ଭୁଲ ଟିକେ ହିସାବ ମୁଁ କେମିତି କହିବି? ଆଚ୍ଛା ବୋହୂ, ତାକୁ ଏ ଘରେ ରଖିଛି କିଏ?
ଆପଣଙ୍କ ପୁଅ କୈବଲ୍ୟ। ୟାକୁ ଦେଖୁ ଦେଖୁ ତାଙ୍କ ଲୋଭଟା ଏତେ ବଢିଗଲା ଯେ ତାକୁ ପାଖରୁ ଛାଡ଼ିବାକୁ ଜମା ଚାହିଁଲେନି।
ନାଇଁ ବୋମା, ମୋ କୈବଲ୍ୟ ଏକଥା କେବେ କରିପାରେ ନା, କେବେ ନୁହଁ।
ଥାଉ ବାପା, ଛି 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 ଛି, କୈବଲ୍ୟ ଯେ ଜଣେ ସନ୍ନ୍ୟାସୀ ହେଇ ଏତେ ତଳକୁ ଖସିଯିବେ ଏକଥା ମୁଁ କେବେ ଭାବି ନଥିଲି। ୟା କୂଳରେ ମୁଣ୍ଡ ନ ରଖିଲେ ତାଙ୍କୁ କୁଆଡ଼େ ନିଦ ହୁଏନି। ଯେତେବେଳେ ଦେଖିବ ଖାଲି ରୁମରେ ଖାଇବା ପିଇବା ଶୋଇବା ସବୁ ସେଇଠି। ୟା ହାତରୁ ନ ଖାଇଲେ ତା ପେଟ ପୁରୁନି ତାଙ୍କର।
ନାଇଁ ବୋମା, କୈବଲ୍ୟ ଏକଥା କେବେ କରିପାରେ ନା, କେବେ କରିପାରେ ନା।
ଆଚ୍ଛା, ମୋ କଥା ବିଶ୍ୱାସ ହଉନି ତାହେଲେ ଆପଣଙ୍କ ପୁଅକୁ ଡାକିକି ପଚାରି ଦଉନାହାନ୍ତି।
କୈବଲ୍ୟ, କୈବଲ୍ୟ, ତେବେ ବୋହୁମା ଦେଖ, ମୋ କୈବଲ୍ୟ ଆସିଲେ ତମ ମୁଣ୍ଡଟା ତଳକୁ ହେଇଯିବ। ହଁ, ତମ ମୁଣ୍ଡଟା ତଳକୁ ହେଇଯିବ। ଆରେ କୈବଲ୍ୟ, କୈବଲ୍ୟ,
ମତେ ଡାକିଲେ ବାପା?
କଣ ଦେଖିଲି? ଆରେ ବୋହୁମା କହୁଛନ୍ତି ତୁ କୁଆଡେ ତୁଳସୀ କୂଳରେ ମୁଣ୍ଡ ନ ରଖିଲେ ତତେ ନିଦ ହଉନି। ଆରେ ସେ ତତେ ଖୁଆଇ ନଦେଲେ ତୋର ପେଟ ପୁରୁନି। ଆରେ ଏ କଥା ଶୁଣି ମତେ ବହୁତ ଖରାପ ଲାଗୁଛି ରେ। ଆରେ ବାବା, ଆରେ କହିଦେ ଏସବୁ ମିଛ ବୋଲି, ଆରେ କହିଦେ।
ଭାଉଜ ଯାହା କହୁଛନ୍ତି ସତ ବାପା।
ବାହାରିଯା, ବାହାରିଯା କହୁଛି।
ବାପା, ମତେ ଆପଣ ଘରୁ ବାହାରି ଯିବାକୁ କହୁଛନ୍ତି?
ହଁ, ତତେ ଘରୁ ବାହାରିବାକୁ କହୁଛି। ଅବେ ଚାଲିଯା, ଚାଲିଯା କହୁଛି।
ନାଇଁ, ତାଙ୍କୁ ମାରନ୍ତୁନି, ମାରନ୍ତୁନି ଆଉ ତାଙ୍କୁ ଜମା। ଦେଖ, ଛାଡ଼ିଦିଅ ତାକୁ, ତାଙ୍କୁ ମାରନ୍ତୁନି।
ନା।
ଛାଡ଼ିଦିଅ।
ପୁରାଣ ଯୁଗରେ କିଏ ତୁଳସୀକି ଅସତୀ ବୋଲି କହିଥିଲା। ସେଦିନ ଗୋଟିଏ ପଟରେ କୃଷ୍ଣ ଆଉ ଗୋଟିଏ ପଟରେ 8 ଜଣ ରାଣୀକୁ ରଖି ଦିଆଗଲା। ହେଲେ କୃଷ୍ଣଙ୍କ ପଟ ଭାରି ପଡ଼ିଗଲା ବାପା, ଆଉ ସେ ଜାଗାରେ ଗୋଟିଏ ତୁଳସୀ ପତ୍ର ପକେଇ ଦିଆଗଲା। ସେ ଦିନଠୁ ସାରା ଦୁନିଆ ଜାଣିଛି ତୁଳସୀ ପତ୍ରର ମହତ୍ଵ କେତେ।
ଆରେ ତୁ କଣ କରିବାକୁ ଯାଉଛୁ?
କୁହ, ସମ୍ପର୍କଟା କଣ?
ମୋର ଭାଉଜଙ୍କ ସହିତ କିଛି ସମ୍ପର୍କ ନାହିଁ। ମୋର ଭାଉଜଙ୍କ ସହିତ କେବଳ ମା ପୁଅର ସମ୍ପର୍କ ବାପା।
କହିପାରିଲ?
ଓହୋ, ଏ କଳଙ୍କିନୀ ସାଙ୍ଗରେ ତମର ମା ପୁଅର ସମ୍ପର୍କ।
କିଛି ଖୋଜୁଛି ନାହିଁ ତ।
ଦେଖ, ତମେ ତାକୁ କିଛି ବି କୁହନି, ସେ ଯାହା କହୁଛି ସବୁ ସତ କହୁଛି।
ଏ ଥାଉ, ତମ ଷ୍ଟୋରି ଆଉ ଗପ ଶୁଣିଲେ ମୋର କିଛି ଦରକାର ନାହିଁ। ଏ ବଙ୍ଗଳାରେ ତୁଳସୀ ଆଉ ତାନି ଭିତରୁ ଜଣେ ରହିବ। ମୁଁ ଦାଦାଙ୍କୁ କଲ୍ କରିଦେଇଛି, ଦାଦା ଆଉ ଖୁଡ଼ି ଆସୁଥିବେ ଏଇଠି। ସେ ଆସିଲେ ହିଁ ନିଷ୍ପତ୍ତିଟା ନେବେ।
କଣ କହିଲୁ ତୁ? ଏ ବିଷୟରେ ଦାଦାକୁ ଟିକେ ଫୋନ କରି ଜଣେଇ ଦେଇଛୁ?
କୁହ ତାନି, ଏ ବିଷୟରେ ତାଙ୍କୁ ଜଣେଇବା କଣ ଦରକାର ଥିଲା?
ହଁ, ଘରଟାକୁ ତ ହୋଟେଲ କରିସାରିଲଣି।
ତାନି,
ଏ କଥାଟା ତମକୁ ଖରାପ ତ ଜମା ଲାଗୁନି। ଆଉ ମୁଁ ଯେ ଏ କଥାଟା ଦାଦା ଖୁଡ଼ିଙ୍କୁ ଜଣେଇଦେଲି ବୋଲି ତମକୁ କଥାଟା ଖରାପ ଲାଗିଗଲା?
ତାନି,
ଶୁଣ, 10 ମିନିଟ ଭିତରେ ଯଦି ତା ତୁଳସୀ ଏ ଘରୁ ନଯାଏ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
କଣ କହିଲୁ ବାପା? ତୁ ମୋ ପାଇଁ ଘର ଛାଡ଼ି ଚାଲିଯିବୁ?
ହଁ, ଆରେ ତୋ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ରୋମାନ୍ସ କରିବାକୁ ତତେ ସୁବିଧା ଯେ ହବ।
ଏ ତାନି, କାରେ ତମେ ସେମିତି କୁହନି, ପାପ ଲାଗିବ ପାପ।
ଓ ତମ ପାପ। ବାପା,
ବାପା ନୋ ଡାଡି।
ଏ ବଙ୍ଗଳାରେ ତୁଳସୀ ଓ ତାନି ଭିତରୁ କିଏ ରହିବ ସେଟା ଆପଣ ନିଷ୍ପତ୍ତି ନିଅନ୍ତୁ।
ମୁଁ କିଛି କହିପାରିବିନି।
ଆପଣ ଏ ଘରର ମୁରବୀ।
ଆରେ ବୁଢ଼ା ବି ଥିଲି, ହେଲେ ଆଜି ତ ନାହିଁ। ଆରେ କହିବେ ଜାଣିକି ତୁଳସୀକି ଘରେ ରଖିବ ଆଉ ତମେ ତାକୁ ଘରୁ ବାହାର କରିଦେବ, ସେଥିରେ ମୁଁ ପଶିବାର ନାହିଁ। ଆରେ କାହିଁକି ନା ମୁଁ ପୁରା ବୁଢା ହେଇଗଲେଣି, ପୁରା ବୁଢା ହେଇଗଲେଣି।
ବାବା, ବାବା, ବାବା,
Daddy, call me daddy.
ଠିକ ଅଛି, କାହାକୁ କିଛି କହିବା ଦରକାର ନାହିଁ। ମୁଁ ହିଁ ଏ ଦି ଜଣଙ୍କୁ ଘରୁ ବାହାର କରିଦଉଛି।
ନାଇଁ ଅପା, ନାଇଁ। ନାଇଁ ଅପା, ତୁ ମତେ ଘରୁ ବାହାର କରିଦେନା ଲୋ। ମୁଣ୍ଡ ଗୁଞ୍ଜିବା ପାଇଁ ମୋର କୋଉଠି ବି ଜାଗା ନାହିଁ। ବାର ଦ୍ୱାର ନିରାଶ ହେଇସାରିଲା ପରେ ଏଇଟା ହଉଛି ମୋର ଶେଷ ଠିକଣା।
ମୋର କିଛି ଶୁଣିବା ଦରକାର ନାହିଁ। ତୁ ତୋର ଠିକଣାଟା ବଦଳେଇ ଦେ।
ଏ ଅପା, କେମିତି ମୋ ଠିକଣା ବଦଳାଇ ଦେବି ଲୋ? ମୁଁ ଗୋଟେ ମା ହେଇ ମୋ ପୁଅକୁ କେମିତି ଛାଡ଼ି ଚାଲିଯିବି, କେମିତି?
ଆବେ କିଏ କାହାର ମା ବେ, ଆଉ କିଏ କାହାର ପୁଅ? ତମେ ଦିଟା ମା ପୁଅର ନାଟକ କରୁଛ।
ଅପା,
କଣ ହେଲା? ତୁ ମୋ ଉପରକୁ ହାତ
ହାତ ଉଠାଇଲି। ଭାଗ୍ୟ ବଳ ତୁମ ବଡ ଭଉଣୀ, ତା ନହେଲେ ଜଣେଇ ଦେଇଥାନ୍ତି ତୁଳସୀ କଣ କରିପାରେ। ଶୁଣ, ତୁ ମହାପାତ୍ର ବଂଶ ବୋହୂ ହେଇଛୁ ସତ, ତତେ ବା କିଏ ପଚାରେ? ଶୁଣ, ଆଜି ଯଦି ମୋ ଦାଦାକୁ ଏ କଥାଟା କହିଥାନ୍ତେ, ମୋ ଦାଦା ବି ହାତଟା ଉଠି ଯାଇଥାନ୍ତା।
କଣ କହିଲୁ? ଦାଦା ଖୁଡ଼ିଙ୍କ ଉପରେ ହାତ ଉଠେଇବୁ? ଦାଦା ଖୁଡ଼ିଙ୍କ ଉପରେ? ଶୁଣ, ଯେତେ ଶୀଘ୍ର ଚାହୁଁଛ ଏ ଘରୁ ବାହାରି ଯାଅ, ତା ନହେଲେ ତତେ ବିଷ ଦେଇ ଏଇଠି ମାରିଦେବି। ଆଉ ଶୁଣ, ତମେ ବି ମଝିରେ ବାଦ ପଡ଼ିବନି।
କଣ କହିଲ?
ଯଦି ଭଲ ଚାହୁଁଛ, ଏଇଟାକୁ ନେଇ ଏ ଘରୁ ବାହାରି ଯାଅ, ତା ନହେଲେ ତମ ଦିଟାକୁ ଏଇଠି ବିଷ ଦେଇକି ମାରିଦେବି।
କଣ କହିଲ? କଣ କହିଲ ତମେ? ଦି ଦି ଜଣ ମଣିଷକୁ ମାରିଦେବାକୁ ବସିଛ। ଆରେ ତମେ କଣ ମଣିଷ ମାରିବା ପାଇଁ ଠିକା ଦେଇଛ?
ହଁ,
କିଏ ଦେଇଛି ତମକୁ ସେ ଠିକା?
ମୁଁ ମଣିଷ ମାରିବାର ଠିକା ନେଇଛି, ଠିକା।
କିଏ ଦେଇଛି ତମକୁ ସେ ଠିକା? କାହା କଣ୍ଟ୍ରାକ୍ଟର ତମେ ସାଇନ୍ କରିଛ? ଆରେ ମୋ ଭାଇକି ମୁଁ ପିଲାଦିନରୁ ଜାଣିଛି, ତାର କଣ ସେତିକି ପୁରୁଷତ୍ୱ ନାହିଁ? ତମ ମନ ଇଚ୍ଛା ଯାହା ନାହିଁ ସେଇଆ କହିଯାଉଛ। ଶୁଣ, ଆଉ ଯଦି ମୋ ଭାଇକି ପଦେ କୁହ, ତାହେଲେ ମୁଁ ତମକୁ ଏ ଘରୁ ବାହାର କରିଦେବି।
ଏତେ କଥା ଶୁଣି ସାରିଲା ପରେ ନିର୍ଲଜ୍ଜ ଭଳିକା ଠିଆ ହେଇଛ। ଯାଉନ, ତମ ଲଗେଜ ପତ୍ର ନେଇ ଆସିବ, ଏଠୁ ବାହାରି ଯାଅ ଏ ଘର।
ମୁଁ ଆସୁଛି ଭାଉଜ, ମାର ମୋର ଏ ଘର ଛାଡ଼ି ଚାଲିଯିବୁ।
ଏ ଯା, ତୋ ଲଗେଜ ନେଇକି ଆସିବୁ, ଯା। ନନସେନ୍ସ।
ଆସୁଛି ମହାପାତ୍ର ବଂଶର ବଡ଼ ବୋହୂ। ଜୀବନରେ ଯଦି କେବେ ମନେ ପଡ଼େ ସେ ଚିରାପଟା କାହାଣୀକି ଟିକେ ମନେ ପକେଇବ। ତମମାନଙ୍କର ଚିରାପଟାକୁ ସିଲେଇ ସିଲେଇ ମୋ ଜୀବନଟା ନଷ୍ଟ ହେଇଗଲା। ମିଳିଛି ମୋ ଅପା ପରି ଝିଅ ତମକୁ ମିଳିଛି, ଯାହାକୁ ମୁଁ କେବେ ବି କନ୍ଦେଇନି। ଆଜି ମୋ ଅପା କଥା, ତା ତୁଳସୀ କଥା ଜମା ବି ମନେ ପଡୁନି। ତାଙ୍କ ଚିରାପଟାକୁ ସିଲେଇ ସିଲେଇ ମୁଁ ଅସତୀ ହେଇଯାଇଛି, ଅସତୀ।
ସମସ୍ତେ ଘରୁ ଜଣେ ଜଣେ ବାହାରି ଗଲେ, ଆଉ କେବଳ ବାକି ରହିଲି ମୁଁ। ମୁଁ ଅପେକ୍ଷା କରିଛି କୋଉଦିନ ମତେ ଏଇ ଘରୁ ବାହାର ଯିବାକୁ ହବ।
ଶୁଣ, ମୋ କଥା ଟିକେ ଶୁଣ।
ଆବେ ହଟ।
ୟାଙ୍କର ତା ପାଇଁ ପ୍ରେମଟା ଉଛୁଳି ପଡୁଛି ନାଇଁ? ହଁ, କେତେ ଦିନ ପ୍ରେମ ରହିବ ମୁଁ ବି ଦେଖିବି। ଦାଦା, ଖୁଡ଼ି।
ମୋ କଥା ମନେ ପଡୁନି? ଆମ ଘର ଆଡେ ଟିକେ ଗଲୁନି?
ହଁ ଖୁଡ଼ି, ସମୟ ମିଳିଲେ ନିଶ୍ଚୟ ଯିବି।
ଏମା, କାହିଁକି ଆମକୁ ଫୋନ କରି ଡକେଇଛୁ?
ଏଇ ଚରିତ୍ରହୀନା ତୁଳସୀ ପାଇଁ ମୁଁ ଆପଣଙ୍କୁ କଲ୍ କରି ଡକେଇଥିଲି।
ତୁଳସୀ ଏ ଘରକୁ ଆସିଥିଲା?
କେବଳ ଆସିନି, ଆଜିକି 10 ଦିନ ହେଲାଣି ଏଇଠି ଆସିକି ଅଛି।
ଆରେ ସେଇଟା ମରିଯାଉନି କାହିଁକି?
ସିଏ ମରିଗଲେ ମା ଡାକଟା ଶୁଣିବ କିଏ ଦାଦା?
କଣ କହିଲୁ ମା?
ହଁ ଦାଦା, ହଁ ଖୁଡ଼ି, ତମ ତୁଳସୀ ମା ହେଇଯାଇଛି। ବୁଝିଲୁ ଖୁଡ଼ି? ଆଉ ବାକି ଯାହା କଥା ତୋତେ କହିବି ତୋ ମୁଣ୍ଡଟା ପୁରା ଖରାପ ହେଇଯିବ। ଘର ଭିତରେ ସବୁ କଥାଟା କହୁଛି, ଆସ।
ଏ ସାବିତ୍ରୀ, ଏ ସାବିତ୍ରୀ, ଚାଲ ପଳେଇ ଯିବା ଏଠୁ, ଚାଲ ପଳେଇ ଯିବା ଏଠି, ନହେଲେ ମୁହଁ ଦେଖି ହବନି। ଚାଲ ପଳେଇ ଯିବା।
ଏଇ ଶୁଣ ଶୁଣ, ଟିକେ ରୁହ, ପରେ ଯିବା।
ଏ ଚୁପ୍ କର। ଯୋଉ ଝିଅ କୁଆଁରୀ ହୋଇଯାଇଛି ତାକୁ ଦେଖିଲେ ତମର କାହିଁ ଏତେ ପ୍ରେମ ଉଛୁଳି ପଡୁଛି? ଆସ ଆସ ମୋ ସାଥିରେ ଆସ।
ନାଇଁ ନାଇଁ, ମୁଁ ଯିବିନି, ଟିକେ ରୁହ।
ଦାଦା, ଅପାକୁ ଦେଖାଗଲ, ମୁଁ ଆସିଲା ବେଳକୁ ଚାଲି ଯାଉଛ। ମୁଁ ଏମିତି କଣ କିଛି ଭୁଲ କରିଦେଇଛି ଯେ ଦାଦା ତମେ ମୋ ମୁହଁକୁ ବି ଟିକିଏ ବି ଚାହୁଁନ?
ଆରେ ତୋ ମୁହଁକୁ ସେଇଦିନ ମୁଁ ଚାହିଁବି ଯୋଉଦିନ ତୋ ମଲା ଖବର ମୁଁ ଶୁଣିବି।
ଏଇ, ତମେ ଏମିତି କଣ ଜିଲ୍ଲା ମଲା କଥା କହୁଛ? ୟାର ଦେହ ଖରାପ ହେଲେ ତମେ ପରା ରାତି ରାତି ଅନିଦ୍ରା ହେଇ କଇଁ କଇଁ ହେଇ କାନ୍ଦୁଥିଲ।
ଏ ସେ ଆଗ କଥା ବାଘ ହେଇଯାଇଛି, ଆଜି କଥା କାଲି ନାହିଁ। ତାକୁ ତ ଦେଖିଲ, ଆଉ ଗୋଟେ ଶ୍ୱଶୁର ଘରେ ଘର ଜମାଇଆ ହୋଇ କୁକୁର ଭଳି ପଡ଼ି ରହିଛି। ତମେ ବନ୍ଧ୍ୟା ନ ହୋଇଥିଲେ ଭଲ ହୋଇଥାନ୍ତା।
ଓହୋ, ଯାହା ହବାର ଥିଲା ତ ହେଇଗଲା, ସେ ପଛର କଥାକୁ ଧରି କାହିଁ ଲାଭ କହିଲ?
ଏ କର, ମତେ ନ ଜାଣି ନ ଶୁଣି ଯାଇ ବନ୍ଧ୍ୟା ହେଇଗଲ, କଣ ପାଇଲ? କଣ ସେମାନେ ଦେଲେ?
ଦାଦା,
ଭଲ ହେଇଥାନ୍ତା ତମେ ବନ୍ଧ୍ୟା ନ ହୋଇଥିଲେ ହୁଏତ ଆମ ବାପା ମା ଡାକ ଶୁଣି ପାରିଥାନ୍ତେ।
ଯୋଉଦିନ ମୁଁ ମେଡିକାଲରୁ ଫେରିଲି ସେଦିନ ତ ତମେ ବେଶୀ ଖୁସି ହେଇଥିଲ।
ଆରେ ମୁଁ କଣ ଜାଣିଥିଲି ସେମାନେ ଆମକୁ ବାପା ମା ଡାକିବେନି ବୋଲି?
ଦାଦା, ସେଇଦିନ ଆମର ଭୁଲ ହେଇଯାଇଥିଲା। ଏବେ ତମମାନଙ୍କୁ ଦାଦା ଖୁଡ଼ି ଡାକିବାକୁ ଇଚ୍ଛା ହଉନି, ତମକୁ ବାପା ବୋଉ ଡାକିବାକୁ ମୋର ଇଚ୍ଛା ହଉଛି।
ଆରେ ଚୁପ୍ କର। ତୋ ଭଳି ଗୋଟେ ଚରିତ୍ରହୀନ ଠାରୁ ମୁଁ ବାପା ଶୁଣିବାକୁ ଘୃଣା କରୁଛି। ଏଇ, ତତେ କିଏ କହିଥିଲା ଚରିତ୍ର ନ ହେବାକୁ? ତତେ କିଏ ବାଧ୍ୟ କରିଥିଲା? ଏଇ।
ରୁହ ରୁହ ଟିକେ, ମାରନି।
ଏତେ କଥା ଶୁଣିଲି, ତମେ କଣ ସେ ପୁଅକୁ ଦେଖିଯିବନି? ରୁହ, ମୋ ପୁଅକୁ ଦେଖିକିରି ଯିବ, ରୁହ। ଏ ଦେଖ ଲକୁଡ଼ି, ମୋ ପୁଅକୁ ଟିକେ ଆଖି ପୁରେଇ ଦେ। ଏ ପୁଅ ପାଇଁ ଆଜି ମୋ ମା ନୁହେଁ, ମା ହେଇଛି।
ହେଲେ କାଲି ଯାହା କହିଥିଲା ସେସବୁ କଣ ମିଛ?
କେମିତି ମିଛ ବୋଲି କହିଥାନ୍ତି? ଲକୁଡ଼ି, ତମ ପୁଅକୁ ତ ଆଖି ପୁରେଇ ଦେଖିଲୁ। ଏ ପୁଅ ପାଇଁ ଦୁନିଆ ଲୋକଠୁ କେତେ କଥା ଶୁଣିଛି ଜାଣୁଛୁ ଲକୁଡ଼ି? ମୁଁ ନିଷ୍ପତ୍ତି ନେଇଛି, ମୋ ପୁଅକୁ ଧରି ମୁଁ ବହୁତ ଦୂରକୁ ଚାଲିଯିବି, ଚାଲିଯିବି।
କଣ କହିଲୁ ମା? ତୁ ଏ ଘର ଛାଡି ଚାଲିଯିବୁ?
କଣ କରିବି ଲକୁଡ଼ି? ଯୋଉ ପୁଅ ପାଇଁ ଏତେ ମାଡ଼ ଗାଳି ଖାଇଲି, ଆଉ ମୁଁ କଣ କରିଥାନ୍ତି? ଦାଦା, ତମେ ତ ମୋ ମୁହଁକୁ ବି ଚାହିଁଲନି। ମୁଁ ମରିଗଲା ପରେ ତମେ ମୋ ମୁହଁକୁ ଚାହିଁବ କି ନ ଚାହିଁବ ସେ କଥା ମୁଁ ଜାଣିନି। ଦାଦା, ତମେ କହିଥିଲ ନା ତୋ ଜୀବନକୁ ଖୋଜିବା ଆରମ୍ଭ କରିବୁ। ଖୋଜିଛି ଦାଦା, ଖୋଜି ଖୋଜି ମୁଁ ଏ ପୁଅକୁ ପାଇଛି। ମୁଁ ମରିଗଲା ପରେ ତମେ ତ ମୋ ମୁହଁକୁ ବି ଚାହିଁବନି। ମୁଁ ମରିଗଲା ପରେ ଏଇ ପୁଅ ମତେ କାନ୍ଧରେ ବୋହି ନେଇ ବାଲିରେ ଗଡ଼େଇ ଦେଇ ଆସିବ। ଏ ପୁଅ, ଚାଲ, ଆମେ ବହୁତ ଦୂରକୁ ଚାଲିଯିବା। ଏଠି ଆଉ କେବେ ବି ଆସିବନି, ଚାଲ।
ଆରେ ତୁ ତ ଯାଉଥିଲୁ, ପୁଣି ଫେରିଲୁ, ପୁଣି ତୁ ତ ଖାଲି ହାତରେ ଯିବା କଥା, ତୋ ହାତରେ ପୁଣି ବ୍ୟାଗ କଣ ପାଇଁ?
ନାଇଁ ଅପା, ଏ ବ୍ୟାଗରେ କିଛି ବି ନାହିଁ ଲୋ, କିଛି ବି ନାହିଁ।
ନାଇଁ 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 ନାଇଁ, ତୁ କହୁଛୁ ମାନେ କିଛି ଗୋଟେ ଥିବ। ଦେଖା ଦେଖା, ସେ ବ୍ୟାଗ ଭିତରେ କଣ ଅଛି?
ନାଇଁ ଅପା, ଏ ବ୍ୟାଗ ଭିତରେ କିଛି ବି ନାହିଁ ଲୋ।
ନା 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 ନା, ସେ ବ୍ୟାଗରେ କଣ ଅଛି ମତେ ଦେଖା।
ନାଇଁ, କିଛି ବି ନାହିଁ।
ଭଲରେ କହୁଛି, ସେ ବ୍ୟାଗ ଭିତରେ କଣ ଅଛି ମତେ ଦେଖା, ଦେଖା କହୁଛି। ଛି! ଆରେ ଏ ଅସନା ଦୁର୍ଗନ୍ଧ ଗାମୁଛା ତୋର କାମ କଣ? ଏଇଟା କଣ ପାଇଁ ସାଇତିକି ରଖିଛୁ? ଆଁ, ଛି ଛି ଛି।
ସେମିତି କହନା ଲୋ ଅପା, ତୁ ଜମାରୁ ବି ସେମିତି କହନା। ଏ ଅସନା ଗାମୁଛାଟା ଆମ ଜୀବନକୁ ସଫାସୁତୁରା କରିଦେଇଛି ଲୋ। ଏ ଅସନା ଗାମୁଛାଟା ଆମମାନଙ୍କ ଧୂଳି ଝାଡ଼ି ଝାଡ଼ି ଏ ଗାମୁଛାଟା ଅସନା ହେଇଯାଇଛି। ଏ ଅପା, ଆଜି ଏ ଗାମୁଛାଟା ନଥିଲେ ଆମେ ଜୀବନରେ ଆଉ ନଥାନ୍ତେ ଲୋ। ଦୁନିଆରେ ମତେ ଯଦି କେହି ପଚାରନ୍ତି ଦୁନିଆର ସବୁଠାରୁ ବଡ଼ ସମ୍ପତ୍ତି କଣ, ମୁଁ କହିବି ଦୁନିଆର ସବୁଠାରୁ ବଡ଼ ସମ୍ପତ୍ତି ହଉଛି ମୋ ପାଇଁ ମୋ ଦାଦାଙ୍କ ଏ କାନ୍ଥ ଗାମୁଛାଟା।
ସେଠି ଠିଆ ହେଇଛ
ମାନେ ଓଦା ସରସ ହୋଇ ଫେରିଲେ ଏଇ ଗାମୁଛାରେ ତାଙ୍କ ଦେହକୁ ମୁଁ ପୋଛି ଦେଉଥିଲେ। ବାନ୍ତି ଓଗାଳ କରିଲେ ତାଙ୍କ ମୁହଁକୁ ମୁଁ ସଫା କରିଦଉଥିଲି। ସେତେବେଳେ ଏଇ ଗାମୁଛା ଅତର ପରି ବାସୁଥିଲା। ହେଲେ ଏଇ ଚରିତ୍ରହୀନା ପାଖରେ ପଡ଼ିଲା ପରେ ଏଇ ଗାମୁଛା ଆଜି ଗନ୍ଧଉଛି। ଏଇଟା ଏ ଗାମୁଛା ମୁଁ ଗଛରେ ବେକରେ ବୁଳେଇ ଦେଇ ରସି ଲଗେଇ